Welcome to Sanjeev sir YouTube channel. ଏହି ଭିଡ଼ିଓରେ ଆମେ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ସାଇନ୍ସ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହାକି ବାରମ୍ବାର ପରୀକ୍ଷାରେ ଆସିଅଛି। ତେବେ ଦେଖିବା ପ୍ରଥମ ପ୍ରଶ୍ନ, ଧନୁଷ୍ଟଙ୍କାରର ନିରୋଧକ ଇଞ୍ଜେକ୍ସନର ନାମ କ'ଣ? Option A BCG, option B ATS, option C OPV, option D hepatitis. ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ATS। ଏଟିଏସ୍ର ଫୁଲ୍ ଫର୍ମ ହେଉଛି ଆଣ୍ଟି ଟିଟାନସ୍ ସିରମ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବାତଜ୍ୱର କେଉଁ ମଶା ମାଧ୍ୟମରେ ବ୍ୟାପିଥାଏ? ଅପସନ୍ ଏ ମାଇ ଏନୋଫିଲିସ୍, ଅପସନ୍ ବି ମାଇ ଏଡିସ୍, ଅପସନ୍ ସି ମାଇ କ୍ୟୁଲେକ୍ସ, ଅପସନ୍ ଡି ଅଣ୍ଡିରା ଏନୋଫିଲିସ୍। ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ମାଇ କ୍ୟୁଲେକ୍ସ। ମାଇ କ୍ୟୁଲେକ୍ସ ମଶା କାମୁଡ଼ିଲେ ବାତ ଜ୍ୱର ହୋଇଥାଏ। ତାହେଲେ ମ୍ୟାଲେରିଆ ରୋଗ କିପରି ହୋଇଥାଏ ନା ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ ରୋଗ ହୋଇଥାଏ। ଠିକ୍ ସେହିପରି ମାଇ ଏଡିସ୍ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପଦାର୍ଥ ଜୈବ ଅବନତିକ୍ଷମ? ଅପସନ୍ ଏ କାଚ କପ୍, ଅପସନ୍ ବି ଭଙ୍ଗା plastic scale, option C plastic ବୋତଲ, ଅପସନ୍ ଡି ଚିରା କାଗଜ। ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଚିରା କାଗଜ। ଚିରା କାଗଜ ଶୀଘ୍ର ମାଟିରେ ମିଶିଯାଏ, କିନ୍ତୁ କାଚ କପ୍, ଭଙ୍ଗା ପ୍ଲାଷ୍ଟିକ୍ ସ୍କେଲ୍, ପ୍ଲାଷ୍ଟିକ୍ ବୋତଲ ଏହା ଆମର ମାଟିରେ ମିଶିପାରେ ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସୁନାମି କିପରି ଆସିଥାଏ? ଅପସନ୍ ଏ ଘଡ଼ଘଡ଼ି ଓ ବିଜୁଳି ମାରିଲେ, ଅପସନ୍ ବି ସମୁଦ୍ରରେ ଭୂକମ୍ପ ଦ୍ୱାରା, ଅପସନ୍ ସି ପାହାଡ଼ରେ କମ୍ପନ ଦ୍ୱାରା, ଅପସନ୍ ଡି ମରୁଭୂମିରେ ଭୂମିକମ୍ପ। ତ ଏହାର ସଠିକ୍ ଉତ୍ତରଟି ହେଲା କ'ଣ? ଅପସନ୍ ବି ସମୁଦ୍ରରେ ଭୂମିକମ୍ପ। ଯେତେବେଳେ ସମୁଦ୍ରରେ ଭୂମିକମ୍ପ ହୋଇଥାଏ, ସେତେବେଳେ ସୁନାମି ଆସିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେତେବେଳେ ପାଟି ଦ୍ୱାରା ଶ୍ୱାସକ୍ରିୟା କରାଯାଏ? ଅପସନ୍ ଏ ନାକରୁ ରକ୍ତ ବାହାରିଲେ, ଅପସନ୍ ବି ବିଷାକ୍ତ ଜନ୍ତୁ କାମୁଡ଼ିଲେ, ଅପସନ୍ ସି ମୁଣ୍ଡ ବ୍ୟଥା ହେଲେ, ଅପସନ୍ ଡି କାନ ଯନ୍ତ୍ରଣା ହେଲେ। ତାହେଲେ ଆମେ ଦେଖିବା କ'ଣ କାନ ଯନ୍ତ୍ରଣା ହେଲା ବେଳେ କ'ଣ ଆମେ ପାଟି ଦ୍ୱାରା ଶ୍ୱାସକ୍ରିୟା କରିଥାଉ କି ନା? ଠିକ୍ ସେପରି ମୁଣ୍ଡ ବ୍ୟଥା ବେଳେ କ'ଣ ଆମେ ଶ୍ୱାସକ୍ରିୟା କରିଥାଉ କି ପାଟି ଦ୍ୱାରା? ନା। ବିଷାକ୍ତ ଜନ୍ତୁ କାମୁଡ଼ିଲେ କ'ଣ ଆମେ ପାଟି ଦ୍ୱାରା ଶ୍ୱାସକ୍ରିୟା କରିଥାଉ? ନା, ଏଇଟା ବି ନୁହେଁ। ତ ଏହାର ସଠିକ୍ ଉତ୍ତରଟି ନା କ'ଣ ନା ଯେତେବେଳେ ନାକରୁ ରକ୍ତ ବାହାରିଥାଏ, ସେତେବେଳେ ଆମେ ପାଟି ଦ୍ୱାରା ଶ୍ୱାସକ୍ରିୟା କରିଥାଉ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବିଛା କାମୁଡ଼ିଲେ କ୍ଷତ ସ୍ଥାନରେ କ'ଣ କରାଯିବା ଉଚିତ? ଅପସନ୍ ଏ ଲେମ୍ବୁ ରସ ଲଗାଇବା, ଅପସନ୍ ବି ଚୂନ ପାଣିରେ ଧୋଇବା, ଅପସନ୍ ସି ଦହି ପାଣିରେ ଧୋଇବା, ଅପସନ୍ ଡି ଶୁଖିଲା କପଡ଼ାରେ ପୋଛିବା। ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଚୂନ ପାଣିରେ ଧୋଇବା। ଯଦି ଆମେ ଚୂନ ପାଣିରେ ଧୋଇଦେବା, ତାହେଲେ କିଛିଟା ଆମକୁ ଉପଶମ ମିଳିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରର ସାଧାରଣ ତାପମାତ୍ରା କେତେ? Option A 94.0 degree Fahrenheit, option B 95.5 degree Fahrenheit, option C 98.4 degree Fahrenheit, option D 98.4 degree Celsius. ତ ଏହାର ସଠିକ୍ ଉତ୍ତରଟି ନା କ'ଣ? Option C 98.4 degree Fahrenheit. ଦେଖିବା ପରବର୍ତ୍ତୀ ପ୍ରଶ୍ନ, ତାରାପୁରଠାରେ କେଉଁ ଶକ୍ତି ଉତ୍ପାଦନ କେନ୍ଦ୍ର ଅଛି? ଅପସନ୍ ଏ ତାପଜ ବିଦ୍ୟୁତ, ଅପସନ୍ ବି ସୌର, ଅପସନ୍ ସି ନ୍ୟୁକ୍ଲିୟର, ଅପସନ୍ ଡି ଜଳ ବିଦ୍ୟୁତ। ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ସି ନ୍ୟୁକ୍ଲିୟର। ଆମର ତାରାପୁରଠାରେ କ'ଣ ଅଛି ନା ନ୍ୟୁକ୍ଲିୟସ୍ ଶକ୍ତି ଉତ୍ପାଦନ କେନ୍ଦ୍ର ଅଛି। ଆଚ୍ଛା, ଜଳବିଦ୍ୟୁତ କେନ୍ଦ୍ର କେଉଁଠି ଅଛି ନା ଏହା ହୀରାକୁଦ ଠାରେ ଅଛି। କେଉଁଠି ଅଛି? ହୀରାକୁଦ। ଠିକ୍ ସେହିପରି ତାପଜ ବିଦ୍ୟୁତ କେନ୍ଦ୍ର କେଉଁଠି ଅଛି ନା ଅନୁଗୁଳ ଠାରେ ଅଛି, ଅନୁଗୁଳର ତାଲଚେର ଠାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଡାଲି ଜାତୀୟ ଉଦ୍ଭିଦର କେଉଁ ଅଂଶରେ ଯବକ୍ଷାରଜାନ ସଞ୍ଚିତ ହୋଇଥାଏ? ଅପସନ୍ ଏ ମୂଳ, ଅପସନ୍ ବି କାଣ୍ଡ, ଅପସନ୍ ସି ପତ୍ର, ଅପସନ୍ ଡି ଫୁଲ। ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା, ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ମୂଳ। ଡାଲି ଜାତୀୟ ଖାଦ୍ୟର ବା ଡାଲି ଜାତୀୟ ଉଦ୍ଭିଦର ମୂଳଠାରେ ଯବକ୍ଷାରଜାନ ସଞ୍ଚିତ ହୋଇ ରହିଥାଏ। ଏହି ଯବକ୍ଷାରଜାନକୁ ଆମେ ସାର ପ୍ରସ୍ତୁତ କରିବାରେ ମଧ୍ୟ ବ୍ୟବହାର କରିଥାଉ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତ ସରକାର କେଉଁ ମସିହାରେ କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଗଠନ କରିଛନ୍ତି? ଅପସନ୍ ଏ 1984, ଅପସନ୍ ବି 1985, ଅପସନ୍ ସି 1986, ଅପସନ୍ ଡି 1987। ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 1985। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପ୍ରତିଷେଧକ ଟୀକା ଦ୍ୱାରା ଶିଶୁଙ୍କଠାରେ ଡିପଥେରିଆ, ଲହରା କାଶ ଓ ଧନୁଷ୍ଟଙ୍କାର ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଥାଏ? Option A BCG, option B hepatitis, option C polio, option D DPT. ତ ଏହାର ସଠିକ୍ ଉତ୍ତରଟି କ'ଣ ନା, ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି DPT। ଆମେ ଯଦି DPT booster ଦେବା, ତାହେଲେ ଡିପଥେରିଆ, ଲହରା କାଶ ଓ ଧନୁଷ୍ଟଙ୍କାର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜୀବଜଗତ ବଞ୍ଚି ରହିବା ପାଇଁ ମୁଖ୍ୟତଃ କେଉଁ ଜଳ ଉପରେ ନିର୍ଭର କରିଥାଏ? ଅପସନ୍ ଏ ସମୁଦ୍ର ଓ ନଦୀ, ଅପସନ୍ ବି ଭୂପୃଷ୍ଠ ଓ ଭୂ ଆଭ୍ୟନ୍ତର, ଅପସନ୍ ସି ଭୂ ଆଭ୍ୟନ୍ତର ଓ ମହାସାଗର, ଅପସନ୍ ଡି ବର୍ଷା ଓ ସମୁଦ୍ର। ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଭୂପୃଷ୍ଠ ଓ ଭୂ ଆଭ୍ୟନ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁଟି ଏକ ଅସରନ୍ତି ଶକ୍ତିର ଉତ୍ସ ନୁହେଁ? ତାହେଲେ ଏମାନଙ୍କ ମଧ୍ୟରୁ କେଉଁଟି ଏକ ଅସରନ୍ତି ଶକ୍ତିର ଉତ୍ସ ନୁହେଁ? ଆମେ ଦେଖିବା ସୂର୍ଯ୍ୟାଲୋକ, ଏହା ତ ଅସରନ୍ତି, ପବନ ମଧ୍ୟ ଅସରନ୍ତି, ଜଳ ମଧ୍ୟ ଅସରନ୍ତି, କିନ୍ତୁ ପେଟ୍ରୋଲିୟମ ଅସରନ୍ତି ନୁହେଁ। ଏହା ଆମେ ଯଦି ବ୍ୟବହାର କରିବା ତାହେଲେ ଏହା ସରିଯିବ। ତେଣୁ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ପେଟ୍ରୋଲିୟମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସବୁଜ ଉଦ୍ଭିଦମାନେ ଖାଦ୍ୟ ପ୍ରସ୍ତୁତ ପାଇଁ କେଉଁ ଗ୍ୟାସ୍ ଗ୍ରହଣ କରନ୍ତି? ଅପସନ୍ ଏ ଅମ୍ଳଜାନ, ଅପସନ୍ ବି ଜଳୀୟ ବାଷ୍ପ, ଅପସନ୍ ସି ଯବକ୍ଷାରଜାନ, ଅପସନ୍ ଡି ଅଙ୍ଗାରକାମ୍ଳ। ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଅଙ୍ଗାରକାମ୍ଳ। ତାହେଲେ ଅମ୍ଳଜାନ କେତେବେଳେ ବ୍ୟବହାର କରିଥାନ୍ତି ନା, ଯେତେବେଳେ ସେମାନେ ଶ୍ୱାସକ୍ରିୟା କରିଥାନ୍ତି। କ'ଣ? ଶ୍ୱାସକ୍ରିୟା। ଯେତେବେଳେ ସବୁଜ ଉଦ୍ଭିଦମାନେ ଶ୍ୱାସକ୍ରିୟା କରିଥାନ୍ତି, ସେତେବେଳେ ସେମାନେ ଅମ୍ଳଜାନ ଗ୍ୟାସ୍ ଗ୍ରହଣ କରିଥାନ୍ତି, କିନ୍ତୁ ଖାଦ୍ୟ ପ୍ରସ୍ତୁତ ସମୟରେ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରିଥାନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଶ୍ରେଣୀଭୁକ୍ତ? ଅପସନ୍ ଏ ଅଙ୍ଗାରକାମ୍ଳ, ଅପସନ୍ ବି ଅମ୍ଳଜାନ, ଅପସନ୍ ସି ଯବକ୍ଷାରଜାନ, ଅପସନ୍ ଡି ଧୂଳିକଣା। ତାହେଲେ ଆମେ ଦେଖୁଛୁ ଯେ ଅଙ୍ଗାରକାମ୍ଳ ହେଲା, ଅମ୍ଳଜାନ, ଯବକ୍ଷାରଜାନ, ଏମାନେ ହେଲେ ଗୋଟେ ଗୋଟେ ଗ୍ୟାସ୍, କିନ୍ତୁ ଧୂଳିକଣା ଗୋଟେ ଗ୍ୟାସ୍ ନୁହେଁ। ତେଣୁ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଧୂଳିକଣା।